ଆଜି ଧାମନଗର ଉପନିର୍ବାଚନ। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ। 252 ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। 5 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2 ଲକ୍ଷରୁ ଅଧିକ ଭୋଟର। ହାତୀ କଲା ହଲାପଟା। ଭୁବନେଶ୍ୱରରୁ କାବୁ କରି ଛାଡ଼ିବା ପାଇଁ ନୟାନ୍ତ ହେଲା ବନ ବିଭାଗ। ହାଇୱାରେ ଲଦି ଦିନ ସାରା ବୁଲାଇଲେ 100 କିଲୋମିଟର। ଖୋର୍ଦ୍ଧା ଟାଙ୍ଗିରେ ଲୋକଙ୍କ ବିରୋଧ ଯୋଗୁଁ ଫେରିଲା ଚନ୍ଦକା। ଗୋଡ଼ିବାରି ଜଙ୍ଗଲରେ ରହିବେ ଗଜରାଜ। କେନ୍ଦୁଝର ହାଟଡିହିରେ ହରିଶ୍ଚନ୍ଦ୍ର ଯୋଜନାରେ ବ୍ୟାପକ ହରିଲୁଟ୍ ଅଭିଯୋଗ। ସଢ଼ା ପଞ୍ଚାୟତରେ ଜୀବିତ ବ୍ୟକ୍ତିଙ୍କୁ ମୃତ ଦର୍ଶାଇ ଅନୁଦାନ ଅର୍ଥ ହଡପ। ଅନିୟମିତତା ଅଭିଯୋଗର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଉପଜିଲ୍ଲାପାଳ। ଯୁଦ୍ଧ ଭିତରେ ପରମାଣୁ ଚର୍ଚ୍ଚାକୁ ବ୍ରିଟେନର ନାପସନ୍ଦ। ରୁଷିଆ ଭୁଲ କଲେ ପରିଣାମ ଭୟଙ୍କର ହେବ କହିଲା ବ୍ରିଟେନ। ପୁତିନଙ୍କୁ ପରୋକ୍ଷରେ ସମାଲୋଚନା। ଶସ୍ୟ ରପ୍ତାନୀ ବାଧାପ୍ରାପ୍ତ ନେଇ ଚିନ୍ତା ଜାହିର କଲେ ବିଦେଶ ମନ୍ତ୍ରୀ ଜେମ୍ସ କ୍ଲେଭରଲି। ପୁଣି ଉଠିଲା ରାଜସ୍ଥାନର କଂଗ୍ରେସ କେସ୍। ସେପ୍ଟେମ୍ବର 25ର ବିଶୃଙ୍ଖଳିତ ବିଧାୟକଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କଲେ ସଚିନ ପାଇଲଟ। ଗେହଲଟଙ୍କୁ ମୋଦିଙ୍କ ପ୍ରଶଂସାକୁ ଗୁଲାମ ନବୀ ଆଜାଦ ଏପିସୋଡ ସହ କଲେ ତୁଳନା। ଏବଂ ଆଜି ଇଡିରେ ହାଜର ହେବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ଅବୈଧ ଖଣି ଖନନ ମାମଲାରେ ସୋରେନଙ୍କୁ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହେମନ୍ତଙ୍କ ବିରୋଧରେ ରହିଛି ପିଏମ୍ଏଲ୍ଏ ମାମଲା। ପୂର୍ବରୁ ଗିରଫ ହୋଇଛନ୍ତି ସହଯୋଗୀ ପଙ୍କଜ ମିଶ୍ରା।